57ଟି ନୂଆ ଏନ୍ଏସି ପାଇଁ ନାଁ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ଅଣାଯାଇ ଏ ଦିଗରେ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଥିଲା। ହେଲେ ବିଜେପି ସରକାରକୁ ଆସିବା ପରେ ବଦଳିଗଲା ତାଲିକା। ଗତକାଲି ସ୍ୱାୟତ୍ତ ଶାସନ ଦିବସରେ 16ଟି ଏନ୍ଏସିର ଘୋଷଣା କରିଛନ୍ତି ସରକାର। ସେଥିରେ ବଡ଼ମ୍ବା ଓ ନରସିଂହପୁର ପରି ଏନ୍ଏସିର ପୁନଃ ଘୋଷଣା କରାଯାଇଛି। ସେପଟେ ନବୀନ ପଟ୍ଟନାୟକ ଘୋଷଣା କରିଥିବା 16 ଜିଲ୍ଲାର 39ଟି ଏନ୍ଏସି ବି ବାଦ ପଡ଼ିଛନ୍ତି। ଏପରିକି କଣ୍ଟାବାଞ୍ଜିକୁ ପୌର ପରିଷଦକୁ ଉନ୍ନୀତ କରିବା ନେଇ ପୂର୍ବ ସରକାରଙ୍କ ଘୋଷଣାକୁ ଅଣଦେଖା କରିଛନ୍ତି ସରକାର। କେବେ ସୁଦ୍ଧା ବାଦ ପଡ଼ିଥିବା 39ଟି ଏନ୍ଏସିକୁ ମାନ୍ୟତା ଦିଆଯିବ ସେ ନେଇ ବିଜେଡି ପ୍ରଶ୍ନ କରିଛି। ଦଳୀୟ ଭିତରେ ଏନ୍ଏସି କରାଯାଇଥିବା ବିଜେଡି ଅଭିଯୋଗ କରିଛି। ଲୋକଙ୍କ ସୁବିଧା ନ ଦେଖି ବିଜେପିକୁ ସୁହାଇଲା ଭଳି କାମ କରିଛନ୍ତି ସରକାର। ଅବଶିଷ୍ଟ 39ଟି ଏନ୍ଏସି କାର୍ଯ୍ୟକ୍ଷମ ନହେଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ବିଜେପି ସରକାରର ଅସଲ ମୁଖା ଖୋଲିଦେବ ବୋଲି ଚେତାବନୀ ଦେଇଛି। ତେବେ ଏବେଠାରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ମୁଣ୍ଡ ଟେକିଲାଣି। ଖଇରା ଓ ଟାଙ୍ଗୀରେ ଜନତାଙ୍କ ପ୍ରତିବାଦ ଜାରି ରହିଛି।
ବର୍ତ୍ତମାନର ସରକାରଙ୍କର ଘୋଷଣାନାମା ଭିତରେ 42ଟି ଗୋଟି ଜାଗାକୁ ସେମାନେ ଛାଡ଼ି ଯାଇଛନ୍ତି। ଯେଉଁ 42 ଗୋଟିକୁ ମଧ୍ୟ ସେମାନେ ଏନ୍ଏସି କରାଯିବା ଉଚିତ। ଆମେ ଦାବି କରୁଛୁ କି ପୂର୍ବ ସରକାରରେ, ନବୀନ ବାବୁଙ୍କ ସରକାରରେ ଯେଉଁ 56 ଗୋଟି ଅଞ୍ଚଳକୁ ସେମାନେ ଘୋଷଣା କରିଥିଲେ, ସେ ସବୁକୁ ଏନ୍ଏସିରେ ପରିଣତ କରାଯିବା ଦରକାର।
ରାମପୁର ମଦନପୁର ଯେ ଅତି ଇଣ୍ଟେରିୟର ଏରିଆ, ସେ ଏରିଆକୁ ମଧ୍ୟ ଏନ୍ଏସି ଘୋଷଣା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଅଞ୍ଚଳରେ ସହରାଞ୍ଚଳର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେ କଥାକୁ ବର୍ତ୍ତମାନ ସରକାର ନଜର ଦେଉନାହାନ୍ତି। 42ଟିକି ଯଦି ତୁରନ୍ତ ସେମାନେ ଏନ୍ଏସି ଡିକ୍ଲାର ନ କରନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ।
ଏହା ବିରୋଧରେ ବିଜେଡି ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତରକୁ ପଢ଼ିଛି। ଗତ ସରକାର ଏନ୍ଏସି ଘୋଷଣା କରିଥିଲେ ବୋଲି ସେଥିରେ ସେ ସ୍ୱୀକାର କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି, ତାପରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହି ଉକ୍ତି ପ୍ରମାଣ କରୁଛି ଯେ ବିଜେଡି ସରକାର ସମୟରେ ଏନ୍ଏସି ମାନ୍ୟତା ପାଇଁ ପଦକ୍ଷେପ ନିଆଯାଇଥିଲା।
ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯେଉଁଠି ବିଜେପି ଜିତିଛି ନୁହେଁ, ଯେଉଁଠି ଯେଉଁମାନେ ଗ୍ରିଭେନ୍ସ ଆଣିକି ଦେଇଛନ୍ତି ବା ଡିମାଣ୍ଡ କରିଛନ୍ତି, କହିଛନ୍ତି, ଯେଉଁ ବିଧାୟକ ଯିଏ ବି ଯାହା ଦେଇଛନ୍ତି ବା ସାଧାରଣ ଲୋକ ବି ଦେଇଛନ୍ତି, ତାକୁ ବିଚାରକୁ କରାହେଇଛି, ତାକୁ ତର୍ଜମା କରାହେଇଛି, ଯେଉଁଗୁଡ଼ା ଯୋଗ୍ୟ ତାକୁ ଆମେ ଘୋଷଣା କରିଛୁ।
ଘୋଷଣାନାମା ସରକାର କରିଥିଲେ, ଯେଉଁ ଆଧାରିତ ଉପରେ ଲୋକ ସଂଖ୍ୟାଠୁ ନେଇକରି ଅର୍ବାନ୍ କ୍ୟାରେକ୍ଟରିଷ୍ଟିକ୍ସ ନେଇକରି ସେ ଆଧାର ନେଇକରି ଯେଉଁଠି କରିଥିଲେ ବଡ଼ମା ନରସିଂହପୁର ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ, କିନ୍ତୁ ତାକୁ ବାରମ୍ବାର ପୁନର୍ଘୋଷିତ କରିବା ଜାଗାରେ ଏବଂ ସରକାର ବି ସ୍ୱୀକାର କରିଛନ୍ତି ଯେ ଜିଲ୍ଲାପାଳମାନଙ୍କୁ ନଗର ଉନ୍ନୟନ ବିଭାଗ କମ୍ୟୁନିକେଟ୍ କରିଥିଲେ, ଘୋଷଣା କରାଯାଇଥିଲା, ପୁଣି ତାକୁ କାହିଁକି ବାଦ ଦିଆଯାଇଛି ତାକୁ ସରକାର ସ୍ପଷ୍ଟୀକରଣ ଦେବେ। କିନ୍ତୁ ଏଇ ବଡ଼ମା ନରସିଂହପୁର ଭଳି ଯେଉଁଗୁଡ଼ିକ ପୁଣି ପୁନର୍ଘୋଷିତ କରିଛନ୍ତି ତାକୁ ତୁରନ୍ତ ଗେଜେଟ୍ ନୋଟିଫିକେସନ୍ କରନ୍ତୁ।
ନିଜ ଅଞ୍ଚଳରେ ଲୋକେ ଚାହୁଁଛନ୍ତି ସହରୀ ସୁବିଧା, ଯେଉଁଥିରେ ପୌରାଞ୍ଚଳ ମାନ୍ୟତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ହେଲେ ପୁରୁଣା ସରକାରଙ୍କ ଘୋଷଣା ପରେ ନୂଆ ସରକାର ଏହାକୁ ବାଦ ଦେବା ରାଜନୈତିକ ଦିଗ ଆଡ଼କୁ ସଂକେତ ଦେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅରୁଣ ସାହୁ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, Raj ଆସନ୍ତୁ, ରାଜ କରନ୍ତୁ।